ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜିର ଖବର ବୁଲେଟିନକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ନମ୍ବର 1, ଭାରତକୁ ମିଳିଲା ବିଶ୍ୱର ପ୍ରଥମ ନାନୋ ଡିଏପି ତରଳ ସାର। କୃଷକମାନଙ୍କୁ ଉତ୍ପାଦିକତା ବୃଦ୍ଧି କରିବାର ସାଧନ ଯୋଗାଇ ଦେବା ଏବଂ ସେମାନଙ୍କ ଆୟରେ ବୃଦ୍ଧି ଘଟାଇବା ନିମନ୍ତେ ଇଫ୍କୋ ଦ୍ୱାରା ବିକଶିତ ବିଶ୍ୱର ପ୍ରଥମ ନାନୋ ଡିଏପି ତରଳ ସାର ନୂଆଦିଲ୍ଲୀସ୍ଥିତ ଇଫ୍କୋ ସଦନଠାରେ କେନ୍ଦ୍ର ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହାଙ୍କ ଦ୍ୱାରା ବଜାର ପ୍ରବେଶ କରାଯାଇଛି। ପ୍ରଧାନମନ୍ତ୍ରୀଙ୍କ ଆତ୍ମନିର୍ଭର ଭାରତ ସ୍ୱପ୍ନ ସାକାର କରିବା ଦିଗରେ ଏହା ଏକ ବିରାଟ ଲମ୍ଫ ହୋଇଛି। କେନ୍ଦ୍ରମନ୍ତ୍ରୀ ଶାହା ନାନୋ ଡିଏପି ତରଳ ସାରକୁ ରାଷ୍ଟ୍ରସେବା ଉଦ୍ଦେଶ୍ୟରେ ନୂଆଦିଲ୍ଲୀସ୍ଥିତ ଇଫ୍କୋ ମୁଖ୍ୟ କାର୍ଯ୍ୟାଳୟଠାରେ ଆୟୋଜିତ ଏକ ଉତ୍ସବରେ ଉତ୍ସର୍ଗ କରିଥିଲେ। ନାନୋ ଡିଏପି ସାର ଉତ୍ପାଦନ ନିମନ୍ତେ ଇଫ୍କୋ ଗୁଜୁରାଟର କଲୋଲ, କାଣ୍ଡଲା ଏବଂ ଓଡ଼ିଶାର ପାରାଦୀପଠାରେ କାରଖାନା ସ୍ଥାପନ କରିଛି। କଲୋଲ କାରଖାନାରେ ଉତ୍ପାଦନ ଆରମ୍ଭ ହୋଇସାରିଛି ଏବଂ ଚଳିତ ବର୍ଷ 25 ଲକ୍ଷ ଟନ୍ ଡିଏପି ତତୁଲ୍ୟ 5 କୋଟି ବୋତଲ ନାନୋ ଡିଏପି ତରଳ ସାର ଉତ୍ପାଦନ କରାଯିବ ଏବଂ 2025-26 ଆର୍ଥିକ ବର୍ଷ ସୁଦ୍ଧା ଇଫ୍କୋର ତିନିଟି ନାନୋ ଡିଏପି କାରଖାନାରୁ 18 କୋଟି ବୋତଲ ନାନୋ ଡିଏପି ଉତ୍ପାଦନ ଆଶା କରାଯାଉଛି। ପରବର୍ତ୍ତୀ ଖବର, କେନ୍ଦ୍ର ସରକାରଙ୍କ ଐତିହାସିକ ନିଷ୍ପତ୍ତି। ଏବେ ଦେଶର ସମସ୍ତ ରାଜ୍ୟ ପରସ୍ପରର ପ୍ରତିଷ୍ଠା ଦିବସ ପାଳନ କରିବେ। କେନ୍ଦ୍ରର ଭାରତୀୟ ଜନତା ପାର୍ଟି ସରକାର ଏହି ବଡ଼ ଐତିହାସିକ ନିଷ୍ପତ୍ତି ନେଇଛନ୍ତି। ଏହା ଅନ୍ତର୍ଗତ ସମସ୍ତ ରାଜ୍ୟ ବର୍ତ୍ତମାନ କେବଳ ନିଜର ପ୍ରତିଷ୍ଠା ନୁହେଁ, ଅନ୍ୟ ରାଜ୍ୟର ପ୍ରତିଷ୍ଠା ଦିବସ ମଧ୍ୟ ପାଳନ କରିବେ। ଏକ ଭାରତ ଶ୍ରେଷ୍ଠ ଭାରତର ଭାବନାକୁ ପ୍ରୋତ୍ସାହିତ କରିବା ପାଇଁ ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ବର୍ତ୍ତମାନଠାରୁ ଦେଶର ସମସ୍ତ ରାଜ୍ୟର ରାଜଭବନରେ ସମସ୍ତ ରାଜ୍ୟର ପ୍ରତିଷ୍ଠା ଦିବସ ପାଳନ କରାଯିବ। ପରବର୍ତ୍ତୀ ଖବର, ଏଲନ୍ ମସ୍କଙ୍କ ବଡ଼ ଘୋଷଣା। Elon Musk micro blogging site ଟ୍ୱିଟରରେ ଶନିବାର ବଡ଼ ପରିବର୍ତ୍ତନ କରିବା ନେଇ ଘୋଷଣା କରିଛନ୍ତି। ସେ ଟ୍ୱିଟ୍ କରି ଜଣାଇଛନ୍ତି କି ଏବେ ମିଡ଼ିଆ ପବ୍ଲିସରଙ୍କୁ ଆଗାମୀ ମାସରୁ ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ଆର୍ଟିକଲ ପଢ଼ିବା ପାଇଁ ୟୁଜର୍ସଙ୍କୁ ଚାର୍ଜ ନେବା ପାଇଁ ଅନୁମତି ମିଳିବ। ଏହି ଫିଚରର ରୋଲ୍ ଆଉଟ୍ ହେବା ପରେ ସେହି ୟୁଜରମାନେ ମଧ୍ୟ ଆର୍ଟିକଲ ପଢ଼ିପାରିବେ, ଯେଉଁମାନଙ୍କ ପାଖରେ ମାସିକ ସବସ୍କ୍ରିପସନ୍ ନାହିଁ ଏବଂ କେବେ କେବେ ଆର୍ଟିକଲ ପଢ଼ିବାକୁ ଚାହାନ୍ତି। ଏମିତି ୟୁଜର୍ସକୁ ପ୍ରତି ଆର୍ଟିକଲ ଅନୁସାରେ ଚାର୍ଜ ଦେବାକୁ ପଡ଼ିବ। ପରବର୍ତ୍ତୀ ଖବର, ପ୍ରଦୂଷଣ ହ୍ରାସ ପାଇଁ ମିଶନ ଲାଇଫ୍ ଅଭିଯାନ ଆରମ୍ଭ। ଦିନକୁ ଦିନ ଆମ ଚାରିପାଖର ପରିବେଶ ପ୍ରଦୂଷିତ ହେବାରେ ଲାଗିଛି। ତେବେ ରାଜ୍ୟର ରାଜଧାନୀ ଭୁବନେଶ୍ୱର ଓ କଟକ ସମେତ ସାତଟି ସହର ଏବେ ଚିନ୍ତା ବଢ଼ାଇ ଦେଇଛି। ଏହି ସାତଟି ସହରର 23ଟି ଅଞ୍ଚଳ ଓ ରାଜଧାନୀର ପାଞ୍ଚଟି ସ୍ଥାନରେ ପ୍ରଦୂଷଣ ଲାଲ ବଳୟରେ ରହିଛି। ଏହି କ୍ରମରେ କଟକର ତିନିଟି, କଳିଙ୍ଗନଗରର ଦୁଇଟି, ରାଉରକେଲାର ପାଞ୍ଚଟି, ତାଳଚେରର ତିନୋଟି ଏବଂ ବାଲେଶ୍ୱରର ଦୁଇଟି ଅଞ୍ଚଳ ସାମିଲ ରହିଛି। ସାଟେଲାଇଟ୍ ମାଧ୍ୟମରେ ଉଠାଯାଇଥିବା ଫଟୋ ଓ ପ୍ରଦୂଷଣ ମାପରୁ ଏହି ଭୟଙ୍କର ରିପୋର୍ଟ ସାମ୍ନାକୁ ଆସିଛି। ତେବେ ରାଜ୍ୟର ପ୍ରମୁଖ ସହରମାନଙ୍କରେ ପ୍ରଦୂଷଣର ମାନ ବଢ଼ିବାରେ ଲାଗିଥିବା ବେଳେ ଏହାକୁ ରୋକିବା ନେଇ ରାଜ୍ୟ ପ୍ରଦୂଷଣ ବୋର୍ଡ଼ ପକ୍ଷରୁ ମିଶନ ଲାଇଫ୍ ନାମକ ଏକ ସ୍ୱତନ୍ତ୍ର ଅଭିଯାନ ଆରମ୍ଭ କରାଯାଇଛି। ଏହି ଅଭିଯାନ ମାଧ୍ୟମରେ ପରିବେଶର ଭାରସାମ୍ୟ କିପରି ସନ୍ତୁଳନ ରଖାଯିବ, ସେ ନେଇ ଲୋକମାନଙ୍କୁ ସଚେତନ କରାଯିବା ସହ ସହରାଞ୍ଚଳରେ ବର୍ଜ୍ୟ ବିଶୋଧନାଗାର ପ୍ରସ୍ତୁତି ଉପରେ ଗୁରୁତ୍ୱ ଦିଆଯିବ। ଜଳ ଓ ଶକ୍ତି କ୍ଷେତ୍ର, ଖାଦ୍ୟ ଗ୍ରହଣ, ଜୀବନଶୈଳୀ ଓ ଇ ବର୍ଜ୍ୟବସ୍ତୁର ସୁପରିଚାଳନା ନେଇ ଜନସାଧାରଣଙ୍କୁ 75 ପ୍ରକାର କାର୍ଯ୍ୟ ଉପରେ ଅବଗତ କରାଯିବ। ପରବର୍ତ୍ତୀ ଖବର, ରାଜ୍ୟର ପ୍ରଥମ କିନ୍ନର ଆଇନଜୀବୀ ଭାବେ କୃତକାର୍ଯ୍ୟ ହେଲେ ସଲମା। ସର୍ବଭାରତୀୟ ଆଡ଼ଭୋକେଟ୍ ପରୀକ୍ଷାରେ ରାଜ୍ୟର ପ୍ରଥମ କିନ୍ନର ଆଇନଜୀବୀ ଭାବେ କୃତକାର୍ଯ୍ୟ ହୋଇଛନ୍ତି ସଲମା। କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ରଏଡ଼ା ଗାଁର କିନ୍ନର ସଲମାଙ୍କ ଏହି ସଫଳତା ତାଙ୍କୁ ରାଜ୍ୟରେ କିନ୍ନରଙ୍କ ରୋଲ୍ ମଡେଲ କରିଦେଇଛି। ପରୀକ୍ଷା ଫଳ ପ୍ରକାଶିତ ହେବା ପରେ ଖୁସି ଜାହିର କରିଛନ୍ତି ସଲମା। ଲୋକଙ୍କ ଭଲ ପାଇବା ହିଁ ତାଙ୍କୁ ଆଗକୁ ବଢ଼ିବା ପାଇଁ ପ୍ରେରଣା ଯୋଗାଉଥିବା କହିଛନ୍ତି ସଲମା। ସଲମା ଆଇନଜୀବୀ ଭାବେ ବାର୍ କାଉନସିଲରୁ ଲାଇସେନ୍ସ ପାଇବା ପରଠୁ ବୋଡ଼ବିଲ ଜେଏମ୍ଏଫ୍ସି କୋର୍ଟରେ ପେସାଦାର ଆଇନଜୀବୀ ଭାବେ କାମ କରିଛନ୍ତି। ଆଉ ଏବେ ସେ ସମଗ୍ର ଦେଶରେ ଆଇନଜୀବୀ ଭାବେ ପରିଚୟ ହାସଲ କରିପାରିଛନ୍ତି। ଏଣିକି ଦେଶର ଯେକୌଣସି ଅଦାଲତରେ ଆଇନଜୀବୀ ଭାବେ ମକଦ୍ଦମା ଲଢ଼ିପାରିବେ ସଲମା। ଅତ୍ୟନ୍ତ ଗରିବ ଓ ସଂଖ୍ୟାଲଘୁ ପରିବାରରେ ଜନ୍ମିତ ସଲମା ଦୃଢ଼ ଇଚ୍ଛାଶକ୍ତି ଓ ପାଠ ପଢ଼ିବାର ନିଶା କାରଣରୁ ସଫଳତା ହାସଲ କରିପାରିଛନ୍ତି। ପରବର୍ତ୍ତୀ ଖବର, ଭିତରକନିକା 3 ମାସ ବନ୍ଦ। ଭିତରକନିକା ଜାତୀୟ ଉଦ୍ୟାନରେ ପ୍ରବାହିତ ନଦୀ ନାଳରେ ବସବାସ କରୁଥିବା ବଉଡ଼ା କୁମ୍ଭୀରମାନଙ୍କର ପାଖେଇ ଆସୁଛି ପ୍ରଜନନ ଋତୁ। ଏହାକୁ ଦୃଷ୍ଟିରେ ରଖି ରାଜନଗର ବନ ବିଭାଗ ପକ୍ଷରୁ ମେ 1 ତାରିଖଠାରୁ ଜୁଲାଇ 31 ଦୀର୍ଘ 3 ମାସ ପର୍ଯ୍ୟନ୍ତ ଭିତରକନିକା ଜାତୀୟ ଉଦ୍ୟାନ ବନ୍ଦ ରହିବ। ଏହି ସମୟ ଭିତରେ ଦେଶ ବିଦେଶର ପର୍ଯ୍ୟଟକମାନଙ୍କୁ ଭିତରକନିକା ପରିଭ୍ରମଣ ଓ ପ୍ରବେଶକୁ ବନ୍ଦ ରଖାଯିବ। ବଉଡ଼ା କୁମ୍ଭୀରମାନଙ୍କର ପ୍ରଜନନ ଋତୁ ସମୟରେ ଉଭୟ ପୁରୁଷ ଓ ମା କୁମ୍ଭୀର ମିଳନ ପର୍ବରେ ନିମଗ୍ନ ଥାଆନ୍ତି। ଏହି ସମୟରେ ମା କୁମ୍ଭୀର ଅଣ୍ଡାଦାନ ପ୍ରକ୍ରିୟା ଶେଷ କରିଥାନ୍ତି। ଉଭୟ ମା ଓ ପୁରୁଷ କୁମ୍ଭୀର ହେନ୍ତାଳ ଆଉ ଖରଖରି ପତ୍ରରେ 2.5ରୁ 3 ଫୁଟ ଉଚ୍ଚର ବସା ବାନ୍ଧିଥାନ୍ତି। ନଦୀ କୂଳଠାରୁ ଜୁଆର ଛୁଇଁ ପାରୁନଥିବା ନିରାପଦ ସ୍ଥାନରେ ବସା ବାନ୍ଧିଥାନ୍ତି ଏମାନେ। ଏହି ବସାରେ ମା କୁମ୍ଭୀର ଅଣ୍ଡାଦାନ କରିଥାନ୍ତି। ଏହି ସମୟରେ ସେମାନଙ୍କର ପ୍ରଜନନ ପ୍ରକ୍ରିୟାଠାରୁ ଆରମ୍ଭ କରି ଅଣ୍ଡାଦାନ ପର୍ଯ୍ୟନ୍ତ କୁମ୍ଭୀର ହିଂସ୍ର ହୋଇଥାନ୍ତି। ସେମାନଙ୍କ ପ୍ରକ୍ରିୟାରେ ବାଧା ଦେଖାଦେଲେ ସେମାନେ ଆକ୍ରମଣ କରିବାକୁ ପଛାଇ ନଥାନ୍ତି। ଏହାକୁ ଦୃଷ୍ଟିରେ ରଖି 3 ମାସ ପର୍ଯ୍ୟନ୍ତ ଜାତୀୟ ଉଦ୍ୟାନରେ ପ୍ରବେଶ ଓ ପରିଭ୍ରମଣ ପାଇଁ ପର୍ଯ୍ୟଟକଙ୍କୁ ବନ୍ଦ ରଖାଯିବ ବୋଲି ରାଜନଗର ଡିଏଫ୍ଓ ସୁଦର୍ଶନ ଗୋପୀନାଥ ଯାଦବ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଆଦର୍ଶ କଲୋନୀ ପାଇଁ 22 କୋଟି ମଞ୍ଜୁର। କେନ୍ଦ୍ରାପଡ଼ା ଜିଲ୍ଲା ସାତଭାୟା ବଗପାଟିଆ ଥଇଥାନ କଲୋନୀ ହେବ ଆଦର୍ଶ କଲୋନୀ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଗତ 27 ଓ 28 ତାରିଖ 2 ଦିନ ଧରି 5ଟି ସଚିବ ଶ୍ରୀ ପାଣ୍ଡିଆନ କେନ୍ଦ୍ରାପଡ଼ା ଗସ୍ତ କରିଥିଲେ। ଗସ୍ତର ଦ୍ୱିତୀୟ ଦିନରେ 28 ତାରିଖ ଦିନ ସେ ସାତଭାୟା ବଗପାଟିଆ ଅଞ୍ଚଳ ପରିଦର୍ଶନ କରିଥିଲେ। ଏହି ସମୟରେ ଶ୍ରୀ ପାଣ୍ଡିଆନ ବିସ୍ଥାପିତ ଲୋକମାନଙ୍କୁ ଭେଟିଥିଲେ, ସେମାନଙ୍କ ସମସ୍ୟା ବୁଝିଥିଲେ, ସରକାରଙ୍କ ଯୋଜନା ବିଷୟରେ ଲୋକଙ୍କ ସହ ଆଲୋଚନା କରିଥିଲେ ଏବଂ ସେମାନଙ୍କ ମତାମତ ପଚାରି ବୁଝିଥିଲେ। ପରେ ଭୁବନେଶ୍ୱର ଫେରି ମୁଖ୍ୟମନ୍ତ୍ରୀ ଶ୍ରୀ ପଟ୍ଟନାୟକଙ୍କୁ ସ୍ଥାନୀୟ ଲୋକଙ୍କ ଆବଶ୍ୟକତା ସମ୍ପର୍କରେ ଅବଗତ କରିଥିଲେ। ଆଲୋଚନା ପରେ ମୁଖ୍ୟମନ୍ତ୍ରୀ ସାତଭାୟା ବଗପାଟିଆ ଆଦର୍ଶ କଲୋନୀ ନିମନ୍ତେ ପ୍ରଥମ ପର୍ଯ୍ୟାୟରେ ତୁରନ୍ତ 22 କୋଟି 50 ଲକ୍ଷ 71 ହଜାର ଟଙ୍କାର ପ୍ୟାକେଜ୍ ମଞ୍ଜୁର କରିଛନ୍ତି। ଉକ୍ତ ଅର୍ଥରେ ସେ ଅଞ୍ଚଳରେ ବନ୍ଧ ବାଡ଼ର ସୁଦୃଢ଼ୀକରଣ କରିବା ସହିତ ହିତାଧିକାରୀଙ୍କ ବାସଗୃହ, ଜୀବିକା କାର୍ଯ୍ୟକ୍ରମ, ରାସ୍ତା, ପିଇବା ପାଣି, ବିଜୁଳି ଓ ପଞ୍ଚାୟତ ଗୃହ ଆଦି ଭିତ୍ତିଭୂମିର ବିକାଶ କରାଯିବ। ଏହା ସହିତ ଲୋକଙ୍କ ଆବଶ୍ୟକତା ଭିତ୍ତିରେ ସେମାନଙ୍କୁ ଚାଷ ଜମି ମଧ୍ୟ ଯୋଗାଇ ଦିଆଯିବ। ପରବର୍ତ୍ତୀ ଖବର, ସାମାଜିକ ସୁରକ୍ଷା ପେନ୍ସନକୁ ସରକାରଙ୍କ ଗୁରୁତ୍ୱ, ଏଣିକି ହିତାଧିକାରୀଙ୍କ ଦୁଆରେ ମିଳିବ ପେନ୍ସନ୍। ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ପକ୍ଷରୁ ସାମାଜିକ ସୁରକ୍ଷା ପେନ୍ସନର ନେଣଦେଣ କାର୍ଯ୍ୟକ୍ରମକୁ ଗୁରୁତ୍ୱ ଦିଆଯାଇଛି। ଦୈନିକ କାର୍ଯ୍ୟ ଶେଷ ପରେ ବ୍ୟାଙ୍କଗୁଡ଼ିକ ଆଧାର ସତ୍ୟତା ପ୍ରମାଣୀକରଣ ଯୋଗୁଁ ଦୈନିକ କାର୍ଯ୍ୟ ଶେଷ ପରେ ବ୍ୟାଙ୍କଗୁଡ଼ିକ ଆଧାର ସତ୍ୟତା ପ୍ରମାଣୀକରଣ ଯୋଗୁଁ ଅର୍ଥ ଉଠାଣରେ ବିଫଳ ହୋଇଥିବା ତଥ୍ୟଗୁଡ଼ିକ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗକୁ ପଠାଇବେ। ପରବର୍ତ୍ତୀ 24 ଘଣ୍ଟା ମଧ୍ୟରେ ହିତାଧିକାରୀଙ୍କୁ ସେମାନଙ୍କ ଘର ପାଖରେ ଉଠାଣ ସ୍ଲିପ୍ ଜରିଆରେ ପେନ୍ସନ୍ ପ୍ରଦାନ କରିପାରିବେ। ଏହି କାର୍ଯ୍ୟରେ ଯେଭଳି ସ୍ୱଚ୍ଛତା ରହିବ, ସେଥିପ୍ରତି ଗୁରୁତ୍ୱ ଦେବାକୁ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ସଚିବ ଭାସ୍କର ଜ୍ୟୋତି ଶର୍ମା ବ୍ୟାଙ୍କ ସମୂହକୁ କହିଛନ୍ତି। ପରବର୍ତ୍ତୀ ଖବର, ଭାରତ କଲା ବଡ଼ ରେକର୍ଡ। ସମସ୍ତ ତୈଳ ଉତ୍ପାଦନକାରୀ ଦେଶକୁ ପଛରେ ପକାଇ ୟୁରୋପକୁ ବୃହତ୍ତମ ବିଶୋଧିତ ଇନ୍ଧନ ଯୋଗାଣକାରୀ ପାଲଟିଛି। ଆନାଲିଟିକ୍ସ ଫାର୍ମ କେପଲରଙ୍କ ରିପୋର୍ଟ ଅନୁଯାୟୀ, ଏପ୍ରିଲ ମାସରେ ୟୁରୋପରେ ବିଶୋଧିତ ଇନ୍ଧନର ବୃହତ୍ତମ ଯୋଗାଣକାରୀ ଭାବରେ ଭାରତ ଉଭା ହୋଇଛି। ଏହି ପରିବର୍ତ୍ତନ ଏପରି ଏକ ସମୟରେ ଘଟିଛି, ଯେତେବେଳେ ଭାରତ ଗୋଟିଏ ପଟେ ରୁଷରୁ ରେକର୍ଡ ପରିମାଣର ଅଶୋଧିତ ତୈଳ କ୍ରୟ କରୁଛି। କେପଲର ତଥ୍ୟ ଅନୁଯାୟୀ, ଏପ୍ରିଲ ମାସରେ ୟୁରୋପ ପ୍ରତିଦିନ ଭାରତରୁ ଅଧିକ ବିଶୋଧିତ ଇନ୍ଧନ କିଣିଛି। ସାଉଦି ଆରବରୁ ୟୁରୋପ କିଣୁଥିବା ତେଲ ଏହି ସଂଖ୍ୟାଠାରୁ ଅଧିକ। ବିଶୋଧିତ ଇନ୍ଧନ ହେଉଛି ଏକ ପେଟ୍ରୋଲିୟମ ଉତ୍ପାଦ, ଯାହା ଅଶୋଧିତ ତେଲକୁ ବିଶୋଧନ କରିବା ପରେ ପ୍ରସ୍ତୁତ ହୁଏ। ଡିଜେଲ ଏବଂ ପେଟ୍ରୋଲ ପରି ପାରମ୍ପରିକ ଇନ୍ଧନ ଏଥିରେ ସାମିଲ। ତେବେ ୟୁରୋପ ଏବଂ ଭାରତ ମଧ୍ୟରେ ବଢ଼ୁଥିବା ବାଣିଜ୍ୟର ଏହି ଆକଳନ ଭାରତ ପାଇଁ ଭଲ, କାରଣ ଏହା ରପ୍ତାନି ବୃଦ୍ଧିରେ ଏବଂ ବାଣିଜ୍ୟ ଅସନ୍ତୁଳନର ଦୂରତାକୁ ମଧ୍ୟ ହ୍ରାସ କରିବାରେ ସାହାଯ୍ୟ କରୁଛି। ପରବର୍ତ୍ତୀ ଖବର, ଆସିଲା ନୂଆ ମୋବାଇଲ ନିୟମ। ମୋବାଇଲ ଫୋନ୍ ବ୍ୟବହାରକାରୀଙ୍କ ପାଇଁ ବଡ଼ ଖୁସି ଖବର। ଭାରତୀୟ ଦୂରସଞ୍ଚାର ନିୟାମକ ପ୍ରାଧିକରଣ କଲିଂ ନିୟମକୁ ସଂଶୋଧନ କରିବାକୁ ନିଷ୍ପତ୍ତି ନେଇଛି। ନୂଆ ନିୟମ ସହ ଟ୍ରାଇ ସ୍ପାମ୍ କଲ୍ ଓ ଏସ୍ଏମ୍ଏସ୍ ଉପରେ ରୋକ ଲଗାଇବାକୁ ଏକ ଫିଲ୍ଟର ବ୍ୟବହାର କରିବ। ଟେଲିକମ୍ ଅଥରିଟି ସବୁ ଫାର୍ମଗୁଡ଼ିକୁ ନିର୍ଦ୍ଦେଶ ଦେଇଛି କି ସେମାନେ ନିଜର ଫୋନ୍ କଲ୍ ଓ ମେସେଜ ସର୍ଭିସରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ସ୍ପାମ୍ ଫିଲ୍ଟର ଲଗାନ୍ତୁ। ନୂଆ ନିୟମ 1 ମେରୁ ଲାଗୁ ହୋଇପାରେ। ନୂତନ ନିୟମ ଅନୁସାରେ ଟ୍ରାଇ ସବୁ ଟେଲିକମ୍ କମ୍ପାନୀଗୁଡ଼ିକୁ 1 ମେରୁ ପ୍ରଥମେ କଲ୍ ଓ ମେସେଜ ଫିଲ୍ଟର ଲାଗୁ କରିବାକୁ କହିଛି। ଏହି ଫିଲ୍ଟର ୟୁଜର୍ସକୁ ଫେକ୍ କଲ୍ ଓ ମେସେଜରୁ ରକ୍ଷା କରିବାରେ ସାହାଯ୍ୟ କରିବ। ଟ୍ରାଇ ସ୍ପାମ୍ ବା ଫେକ୍ କଲ୍ସ ଉପରେ ରୋକ ଲଗାଇବାକୁ ଦୀର୍ଘ ସମୟରୁ କାମ କରୁଛି। ଟ୍ରାଇ ନକଲି କଲ୍ ଓ ଏସ୍ଏମ୍ଏସ୍ ରୋକିବା ପାଇଁ ନିୟମ ତିଆରି କରିବାକୁ ପ୍ଲାନିଂ କରୁଛି। ଏହି ଅନୁସାରେ ଟ୍ରାଇ 10 ଅଙ୍କ ବିଶିଷ୍ଟ ମୋବାଇଲ ନମ୍ବର ଉପରେ କରାଯାଉଥିବା ପ୍ରମୋସନାଲ କଲ୍ସକୁ ବନ୍ଦ କରିବାକୁ ଦାବି କରିଛି। ଏହା ବ୍ୟତୀତ ଟ୍ରାଇ କଲର ଆଇଡି ଫିଚର ମଧ୍ୟ ନେଇ ଆସିଛି, ଯେଉଁଥିରେ କଲରର ନାମ ଓ ଫଟୋ ଡିସପ୍ଲେ ହେବ। ପରବର୍ତ୍ତୀ ଖବର, ଆସନ୍ତୁ ଏଥର ଜାଣିବା ପାଣିପାଗ ଖବର। 21 ଜିଲ୍ଲାକୁ କାଳବୈଶାଖୀ ସତର୍କତା। ରାଜ୍ୟର ବିଭିନ୍ନ ଅଞ୍ଚଳରେ ରବିବାର ତାପମାତ୍ରା ବୃଦ୍ଧି ପାଇଛି। ଭୁବନେଶ୍ୱରରେ ଦିନ ତାପମାତ୍ରା 39.6 ଡିଗ୍ରୀ ଏବଂ ଜଗତସିଂହପୁରରେ 39 ଡିଗ୍ରୀ ରେକର୍ଡ ହୋଇଥିବା ବେଳେ ପାଞ୍ଚ ସହରର ତାପମାତ୍ରା 38 ଡିଗ୍ରୀ ଉପରେ ରହିଛି। ଆସନ୍ତା 4 ଦିନ ପର୍ଯ୍ୟନ୍ତ କାଳବୈଶାଖୀ ପ୍ରଭାବରେ ବିଜୁଳି ଘଡ଼ଘଡ଼ି ସହ ବର୍ଷାର ସମ୍ଭାବନା ଥିବାରୁ ଭୁବନେଶ୍ୱର ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସତର୍କତା ଜାରି ହୋଇଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ଗଜପତି, ମାଲକାନଗିରି, କୋରାପୁଟ, ରାୟଗଡ଼ା, କଳାହାଣ୍ଡି, କନ୍ଧମାଳ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, ବୌଦ୍ଧ ଏବଂ ସମ୍ବଲପୁର ଆଦି 21 ଜିଲ୍ଲାର କିଛି ଅଞ୍ଚଳରେ ବଜ୍ରପାତ ସହ ବର୍ଷା ସମ୍ଭାବନା ରହିଛି। ଏହି ସମୟରେ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ବହିବା ଆଶଙ୍କା ଥିବାରୁ ପାଣିପାଗ କେନ୍ଦ୍ର ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ପାଣିପାଗ ବିଭାଗର ଆକଳନ ଅନୁଯାୟୀ ଆସନ୍ତା 4ରୁ 5 ଦିନ ପର୍ଯ୍ୟନ୍ତ ସର୍ବାଧିକ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ଆସିବାର ସମ୍ଭାବନା ନାହିଁ। ପରବର୍ତ୍ତୀ ଖବର, ଆସନ୍ତୁ ଜାଣିବା ଆଇପିଏଲ୍ ଖବର। ରାଜସ୍ଥାନକୁ ହରାଇଲା ମୁମ୍ବାଇ ଇଣ୍ଡିଆନ୍ସ। ଆଇପିଏଲ୍ 2023ର 42ତମ ମ୍ୟାଚ୍ ରବିବାର ମୁମ୍ବାଇର ୱାଙ୍ଖଡ଼େ ଷ୍ଟାଡିୟମରେ ମୁମ୍ବାଇ ଇଣ୍ଡିଆନ୍ସ ଓ ରାଜସ୍ଥାନ ରୟାଲ୍ସ ମଧ୍ୟରେ ଖେଳାଯାଇଛି। ଉଭୟ ଟିମ୍ ମଧ୍ୟରେ ଏକ ରୋମାଞ୍ଚକର ମୁକାବିଲା ଦେଖିବାକୁ ମିଳିଥିଲା। ପ୍ରଥମେ ରାଜସ୍ଥାନ ଟସ୍ ଜିତି ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇ ମଇଦାନକୁ ଓହ୍ଲାଇଥିବା ବେଳେ ଦଳ ପକ୍ଷରୁ ଯଶସ୍ୱୀ ଜୟସ୍ୱାଲଙ୍କ 126 ରନ୍ର ବିଧ୍ୱଂସୀ ଶତକୀୟ ପାଳି ଯୋଗୁଁ ଟିମ୍ 212 ରନ୍ର ବିଶାଳ ବିଜୟ ଲକ୍ଷ୍ୟ ରଖିଥିଲା ମୁମ୍ବାଇ ଇଣ୍ଡିଆନ୍ସ ଆଗରେ। 212 ରନ୍ର ବିଜୟ ଲକ୍ଷ୍ୟକୁ ପିଛା କରି ମଇଦାନକୁ ଓହ୍ଲାଇଥିବା ମୁମ୍ବାଇ ଇଣ୍ଡିଆନ୍ସ ପକ୍ଷରୁ ସୂର୍ଯ୍ୟକୁମାର ଯାଦବ ସର୍ବାଧିକ 55 ରନ୍ କରିଥିବା ବେଳେ କ୍ୟାମରନ୍ ଗ୍ରୀନ୍ 44 ଓ ଇଶାନ କିଶାନ 28 ରନ୍ କରିଥିଲେ। ସେହିପରି ରବିବାର ପୂର୍ବରୁ ଖେଳାଯାଇଥିବା 41ତମ ମ୍ୟାଚ୍ରେ ଚେନ୍ନାଇକୁ ଏକ ରୋମାଞ୍ଚକର ମୁକାବିଲାରେ ହରାଇ ଦେଇଛି ପଞ୍ଜାବ କିଙ୍ଗସ୍। ଆଜିର ଖବର ବୁଲେଟିନ୍ ଏତିକିରେ ଶେଷ ହେଲା। ଆସନ୍ତାକାଲି ପୁଣି ଦେଶ ବିଦେଶର ନୂଆ ନୂଆ ଖବର ସହ ଆପଣଙ୍କ ନିକଟରେ ଉପସ୍ଥିତ ରହିବି ଠିକ୍ ଏହି ସମୟରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି, ନମସ୍କାର। ଆଜିର ଦିନଟି ଆପଣମାନଙ୍କ ପାଇଁ ମଙ୍ଗଳମୟ ହେଉ।